ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଡିଜି ପୁଲିସ କିଛି ସମୟ ପୂର୍ବରୁ ଏଠି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ଦୁଇ ଜଣ, ଆମର ଆଇନ ମନ୍ତ୍ରୀ ଏବଂ ଶିକ୍ଷା ମନ୍ତ୍ରୀ ଅଛନ୍ତି। ଅନ୍ୟାନ୍ୟ ସବୁ ଅଫିସରମାନେ ଏଠି ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ପବିତ୍ର ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ଆମେ ସଦାସର୍ବଦା ପ୍ରସ୍ତୁତ ଥିଲୁ। ତେଣୁ ଏଇ ଯେଉଁ ଗୁରୁ ଦାୟିତ୍ୱଟି ଅଛି ଯେ କମ୍ ସମୟ ଭିତରେ ରଥଯାତ୍ରାଟି କରାଯିବ। ଆମେ ସେ ସୁପ୍ରିମକୋର୍ଟ ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଆମେ ପାଇନୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏଇ ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି, ସେଥିରେ ମୁଁ ସାଟିସ୍ଫାଏଡ଼୍। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA ବଡ଼ି ଅଛି, ଫୁଲ୍ଲି ପ୍ରିପେୟାର୍ଡ଼ ଅଛନ୍ତି।
ତଥାପି ସାର୍, ନିର୍ଦ୍ଦିଷ୍ଟ ଭାବରେ
ଆପଣ ତେଣୁ ମୋର ପୁରା ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଏବାଇଡ଼ କରି ଲୋକଙ୍କର ପବ୍ଲିକ୍ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ। ଏବଂ ଏଇ 3, 4, 5 ମିନିଟ୍ ଭିତରେ ଆପଣଙ୍କୁ ଜିଲ୍ଲାପାଳ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ଅଛି, ସେଗୁଡ଼ାକ ସବୁ ସୂଚେଇ ଦେବେ ଜନସାଧାରଣଙ୍କ ସୁବିଧା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା 5ଟା ବେଳେ କରିବେ। ତା ବିଷୟରେ ଆପଣମାନେ ସବିଶେଷ ବିବରଣୀ ପାଇବେ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଥ୍ରୁରେ ଜନସାଧାରଣମାନେ ମଧ୍ୟ ଜାଣିପାରିବେ କ'ଣ ସବୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଟେମ୍ପୁଲ ପ୍ରଶାସନ ଆଉ ରାଜ୍ୟ ସରକାର କ'ଣ କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ସମର୍ଥନ, ଆପଣଙ୍କର କୋଅପରେସନ୍ ଦରକାର ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।